ବରୁଣ ରାଜାଙ୍କର ଯେଉଁ କ୍ରୀଡ଼ାର ଉଦ୍ୟାନ ଋତୁମାନ ନାମକ ଯେଉଁ ସୁନ୍ଦର ବନ, ତାର ବର୍ଣ୍ଣନା କରାଯାଉଥିଲା। ଯେଉଁ ବନରେ କିଭଳି ଭାବରେ ନାନାଦି ପ୍ରକାର ସୁନ୍ଦର ଗଛଲତାମାନ ସୁଶୋଭିତ ହେଉଥିଲା ଏବଂ ସେଇ ଗଛ ଗୁଡ଼ିକ କ'ଣ କ'ଣ ଥିଲା। ଆଜି ତ ଆମେମାନେ ବୃକ୍ଷକୁ ଦେଖିବାକୁ ସ୍ୱପ୍ନ ହେଇଗଲାଣି। ଦିନକୁ ଦିନ ମଣିଷର ଏତେ ଜନସଂଖ୍ୟା ଅଭିବୃଦ୍ଧି ଘଟିଛି, ଆମେ ଗଛ କାଟି କାଟି ଚାଲିଛେ, ରାସ୍ତା ହେଉଛି, କଳକାରଖାନା ହେଉଛି, କୋଠାବାଡ଼ି ବଢ଼ି ଚାଲିଛି, କିନ୍ତୁ ସେଇ ସବୁ ବୃକ୍ଷ ଆଜି ସାତ ସପନ ହେଇଗଲାଣି। କିନ୍ତୁ ଶ୍ରୀମଦ ଭାଗବତରେ ସୁନ୍ଦର ଭାବରେ ବରୁଣ ରାଜାଙ୍କର ସେଇ ଋତୁମାନ ଯେଉଁ ବନ ଉପବନ, ତାରି ସମ୍ପର୍କରେ ସୁନ୍ଦର ବର୍ଣ୍ଣନା କରାଯାଇଛି। ତେବେ କ'ଣ କ'ଣ ବୃକ୍ଷ ସବୁ ସେଠି ଅଛନ୍ତି? ଚ୍ୟୁତ ପିଆଳ ପନସକ ଆମ୍ର ଶୋକ ଆମ୍ରାତକ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଦମ୍ବ ନାରିକେଳ ବନ ଖର୍ଜୁର ଦାଡ଼ିମ୍ବ ଅର୍ଜୁନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଧୁକ ଶାଳ ତାଳ ସହେ ତମାଳ ସନ ସମୂହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅରିଷ୍ଟ ଉଡୁମ୍ବର ପ୍ଲକ୍ଷ ନେଗ୍ରୋଧ ଚନ୍ଦନ ରୁଦ୍ରାକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିମ୍ବ କବିଦାର ସରଳ କିଶୁକ ଦେବଦାରୁ କୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ରାକ୍ଷାଇ ଖୁଜେ ରମ୍ଭାବନ ବଦରୀ ଅଭୟା ଯେ ଦ୍ରୁମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଲ କମ୍ଭୀର କପିଥକ ଅଇଳା ପୁଣି ଭଲାତକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହିଁ ବରୁଣ ସରୋବର ସୁବର୍ଣ୍ଣ ପଦ୍ମ ମନୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ବୈଜ୍ଞାନିକମାନେ ଆକାଶ ମାର୍ଗରୁ ଭାରତବର୍ଷର ଫଟୋଚିତ୍ର ନେଉଥିଲେ, ପୃଥିବୀର ଫଟୋଚିତ୍ର ନେଉଥିଲେ, ଏହା ଏକ ନୀଳଗ୍ରହ ବୋଲି ଦୃଶ୍ୟମାନ ହେଉଥିଲା।
ଜୟ।
ତାର କାରଣ କ'ଣ? ଗଛଲତା ହେଉଛନ୍ତି ପ୍ରକୃତି। ପ୍ରକୃତିର ପୂଜା ହିଁ ଭଗବାନଙ୍କର ପୂଜା ସହିତ ସମାନ। ଆମେମାନେ ସମସ୍ତେ ଅମ୍ଳଜାନ ଗ୍ରହଣ କରେ, ଅଙ୍ଗାରକାମ୍ଳ ଗ୍ୟାସକୁ ପରିତ୍ୟାଗ କରିଥାଏ। ଆମେ ଯେଉଁ ଅମ୍ଳଜାନ ଗ୍ରହଣ କରୁ, ତାଙ୍କୁ କିଏ ପ୍ରଦାନ କରେ? ଏଇ ସବୁଜ ବୃକ୍ଷଲତାମାନେ ପ୍ରଦାନ କରନ୍ତି। ଆଜି ମଣିଷ ବିଜ୍ଞାନର ଚରମ ସୀମାରେ ପହଞ୍ଚି ସାରିଲାଣି। ଠିକ୍ ଅଛି, ଆମେ ନେଟ୍, ଇଣ୍ଟରନେଟ୍, କମ୍ପ୍ୟୁଟର ଯୁଗରେ ପହଞ୍ଚି ସାରିଛେ, କିନ୍ତୁ ବୃକ୍ଷଲତାଙ୍କର ସ୍ଥାନ କେବେ ହେଲେ ଏଇ ନେଟ୍, ଇଣ୍ଟରନେଟ୍, କମ୍ପ୍ୟୁଟର ପରିପୂର୍ଣ୍ଣ କରିପାରିବ ନାହିଁ। ସେଥିପାଇଁ ଆଜି ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବାର ଏକାନ୍ତ ଅପରିହାର୍ଯ୍ୟ ରହି କାର୍ଯ୍ୟ, ଏକାନ୍ତ ଅପରିହାର୍ଯ୍ୟ। ବୃକ୍ଷରୋପଣ ସମସ୍ତେ କରିବା ଦରକାର। ସମସ୍ତ ସଭା ସମିତିରେ ଯେଉଁ ଅତିଥିମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବିନମ୍ର ଭାବରେ ଆମେ ପ୍ରାର୍ଥନା କରିବା, ଫୁଲମାଳ ପକେଇକିରି ଆମେ 100 ଟଙ୍କା, 500 ଟଙ୍କା, 1000 ଟଙ୍କା ଗୋଟିଏ ଫୁଲମାଳା ନଷ୍ଟ କରିଦେଉଛେ।
ଯଦି ଗୋଟିଏ ବୃକ୍ଷ ଅର୍ପଣ କରାଯାଆନ୍ତା, ତାହେଲେ ଯେଉଁ ଅତିଥିମାନେ ତାକୁ ସାଥିରେ ନେଇଯାଆନ୍ତେ, ତାଙ୍କର ନିଜ ଜାଗାରେ ସେ ବୃକ୍ଷଟିକି ରୋପଣ କରନ୍ତେ, ତାହେଲେ ତାହା ବୋଧେ ବଡ଼ ସେବା ହୁଅନ୍ତା ଧରିତ୍ରୀ ମାତାଙ୍କ ପାଇଁ। ଦିନକୁ ଦିନ ପୃଥିବୀ ଉତ୍ତପ୍ତ ହେଇଯାଉଛି, ବାୟୁମଣ୍ଡଳ ଉତ୍ତପ୍ତ ହେଇଯାଉଛି। ଯେଉଁ ଛଅଟି ଋତୁ ଅଛି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଯେଉଁ ଭାରତବର୍ଷରେ ଛଅଟି ଋତୁ ସଦା ସର୍ବଦା ପ୍ରବହମାନ ହେଉଥିଲେ, ଆଜି ପ୍ରାୟତଃ ଋତୁଚକ୍ର ମଧ୍ୟ ଠିକ୍ ଭାବରେ ଚାଲିନି। ତାର ଏକମାତ୍ର କାରଣ ବୃକ୍ଷଲତାଙ୍କର ଘୋର ଅଭାବ। ପ୍ରତ୍ୟେକ ଦିନ ଗଛ କଟା ଚାଲିଛି। କେତେବେଳେ କଳକାରଖାନା ନିର୍ମାଣ ପାଇଁ ଚାଲିଲାଣି ତ କେତେବେଳେ ରାଜରାସ୍ତାର ପ୍ରଶସ୍ତିକରଣ ଚାଲିଲାଣି, କେତେବେଳେ କେଉଁଠି ବଡ଼ ବଡ଼ ଅଟ୍ଟାଳିକା ଛିଡ଼ା ହେଲାଣି ତ ଆଉ କେତେବେଳେ ବାସୋପଯୋଗୀ ଘରର ଆବଶ୍ୟକତା ପଡ଼ିଲାଣି। କିନ୍ତୁ ମା ବାପାମାନେ ଚିନ୍ତା କରନ୍ତୁ, ଆମ ସଂସ୍କୃତି ସବୁବେଳେ ପୂଜା କରେ ପ୍ରକୃତିକୁ। ଆମେ ସକାଳୁ ଉଠିଲେ, ଗାଧୋଇ ସାରିଲେ ତୁଳସୀ ପତ୍ରଟିଏ ପାଏ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୋଇ କହି ଗୋରେଖ ଦାସ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ବୃନ୍ଦାବତୀର ପୂଜା କ'ଣ? ପ୍ରକୃତିର ଉପାସନା। ଗୋଟିଏ ଲୋକ ମରିଗଲା ପରେ ଶ୍ମଶାନ ଘାଟରୁ ଯେତେବେଳେ ମରାସିଙ୍ଗା ଭାଇମାନେ ଶବ ସଂସ୍କାର କରି ପ୍ରତ୍ୟାବର୍ତ୍ତନ କରନ୍ତି, ସେଇଠି ଖୋଜା ପଡ଼େ ଲିମ୍ବପତ୍ରଟିଏ। ପିତା ଟିକେ ପାଇଲା ପରେ ଘରକୁ ଆସନ୍ତି। ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ତୁଳସୀ ପତ୍ର, ଶ୍ମଶାନରୁ ଫେରିଲେ ଲିମ୍ବପତ୍ର, ଶିବ ମନ୍ଦିର ଗଲେ ବେଲପତ୍ର। ତାମାନେ ଏ ପତ୍ର ଯଦି ବୃକ୍ଷ ନଇବ, ପତ୍ର ଆସିବ କୁଆଡ଼ୁ? ତେଣୁ ଭଗବାନ ଏ ପ୍ରକୃତି ହେଉଛି ତାଙ୍କର ବିରାଟ ରୂପ। ଆମେ ପ୍ରକୃତିକି ନଷ୍ଟ କରି କରି ଚାଲିଛେ, ତାର ପରିଣାମ, ଭୟାବହ ପରିଣାମ ଆମକୁ ଭୋଗିବାକୁ ପଡ଼ୁଛି। ଏବେ ଆମେ ଛୋଟ ପିଲା ଥିଲାବେଳେ ଖେଳୁଥିଲୁ ବିଭିନ୍ନ ପତ୍ର ଚିହ୍ନିବା ପାଇଁ। ଶିକ୍ଷକମାନେ ପଠଉଥିଲେ, ପିଲେ ଗଲ ନରକୋଳି ପତ୍ର ଆଣିବ। ପିଲା ଦୌଡ଼ି ଦୌଡ଼ି ଗୋଟେ ପତ୍ର ଚିହ୍ନି ଦେଖାଉଥିଲେ। ଆଜିକାଲି ପିଲାଙ୍କୁ ଚିହ୍ନିଲେ ଆଉ ନରକୋଳି ଗଛ ଅଛି ନା ବରକୋଳି ଗଛ? କେତେ ପ୍ରକାରର ଗଛର ବର୍ଣ୍ଣନା କରାଯାଇଛି। ସେଇ ଯେଉଁ ସୁନ୍ଦର ବରୁଣ ରାଜାଙ୍କର ଉଦ୍ୟାନ ଋତୁମାନ, ସେଇଠି ନାନାଦି ପ୍ରକାର ଫୁଲ ଫଳରେ ସୁଶୋଭନ ସେଇ ଦିବ୍ୟ ସୁନ୍ଦର ଉପବନ। ସେଇଥିରେ ମନ୍ଦାର, ପାଟଳି, ଚମ୍ପକ, ପାରିଜାତକ, କୁରୁବକ ଇତ୍ୟାଦି ନାନାଦି ପ୍ରକାର ଫୁଲ ଫୁଟୁଥିଲା। ଏବଂ ଚୁତ, ପିଆଳ, ପନସକ, ଆମ୍ର, ଅଶୋକ, ଆମ୍ରତକ, କଦମ୍ବ, ନାରିକେଳ, ଖର୍ଜୁର, ଦାଡ଼ିମ୍ବ, ଅର୍ଜୁନ, ମଧୁକ, ଶାଳ, ତାଳ, ତମାଳ, ଅସନ, ଅରିଷ୍ଟ, ଉଡୁମ୍ବର, ପ୍ଲକ୍ଷ, ନ୍ୟଗ୍ରୋଧ, ଚନ୍ଦନ, ରୁଦ୍ରାକ୍ଷ, ନିମ୍ବ, କୋବିଦାର, ସରଳ, କିଂସୁକ, ଦେବଦାରୁ, ଦ୍ରାକ୍ଷା, ଇଖୁ, ରମ୍ଭା, ବଦରୀ, ଏଇଭଳି ଅନେକ ସୁନ୍ଦର ସୁନ୍ଦର ବୃକ୍ଷ ଦ୍ୱାରା ସୁଶୋଭିତ ହେଇଥିଲା ସେଇ ଉଦ୍ୟାନ। ଆଜିକାଲି ଏଇ ଶବ୍ଦ ଗୁଡ଼ାକ ଶୁଣିଲେ ତ ଆମେ ବୁଝିପାରିବାନି ସେ ଗୋଟେ ବୃକ୍ଷର ନାଁ ବୋଲିକିରି। ଆମ୍ର, ଆମ୍ବ, ନାନାଦି ପ୍ରକାର ସୁନ୍ଦର ବୃକ୍ଷରେ ପରିପୂର୍ଣ୍ଣ ହେଇଥିଲା ସେଇ ସୁନ୍ଦର ଉଦ୍ୟାନ। ଏବଂ ଯେଉଁ ସୁନ୍ଦର ପୁଷ୍କରଣୀଟି ଥିଲା, ସେଠି ମଧ୍ୟ ସେ ସରୋବରରେ ପଦ୍ମ, କହ୍ଲାର, କୋମୁଦ, ଉତ୍ପଳ ଏ ସୁଗନ୍ଧିତ ପୁଷ୍ପ ଗୁଡ଼ିକ ସବୁ ଫୁଟୁଥିଲା। ଆଜି ତ ପୋଖରୀ ସବୁ ନଷ୍ଟ, ଜଳାଶୟ ବି ନଷ୍ଟ। ତେଣୁ ପ୍ରକୃତିକି ଆମେ ଉଜାଡ଼ି ଚାଲିଛେ, ତା ଆମ ଜୀବନ ମଙ୍ଗଳମୟ ହେବ କେମିତି? ତେଣୁ ମା ବାପାମାନେ ଆମେ ବିନୀତ ଭାବରେ ପ୍ରାର୍ଥନା କରିବା। କେତେ ସଭା ସମିତି ହେଉଛି, କେତେ ବଡ଼ ବଡ଼ ସତ୍ସଙ୍ଗ ହେଉଛି, କେତେ ଜନ୍ମୋତ୍ସବ ଆମେ କରୁଛେ, କିନ୍ତୁ ସମସ୍ତେ ସଂକଳ୍ପ ନେବା ପ୍ରତ୍ୟେକ ଉତ୍ସବରେ ଅନ୍ତତଃ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା। କାହାକୁ ଯଦି କିଛି ଭେଟି ଦେଉଛେ, ଫୁଲମାଳ ପରିବର୍ତ୍ତେ ବୃକ୍ଷଟିଏ ଦିଅନ୍ତୁ ନା, ଆଉ ସେ ବୃକ୍ଷଟିକି ମନେ ପକାଇ ଦିଅନ୍ତୁ ବର୍ଷକ ଥରେ ବୃକ୍ଷ କେଡ଼ୋଟିଏ ହେଲାଣି। ଯଦି ଆମେ ପ୍ରତ୍ୟେକ ବର୍ଷ ନିଜ ଜନ୍ମଦିନରେ ଗୋଟିଏ ଗୋଟିଏ ବୃକ୍ଷ ପକାଇବା, ଗୋଟିଏ ଗୋଟିଏ ବୃକ୍ଷକୁ ଆମେ ସୁନ୍ଦର ଭାବରେ ତାର ଯତ୍ନ ନେବା, ଯେମିତି ଏବେ କେନ୍ଦ୍ରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ମା ପାଇଁ ଗଛଟିଏ। ହଁ ଠିକ୍, ଆମେ ଜନ୍ମଦାତ୍ରୀ ମା, ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ବୃକ୍ଷ ପକାଇବା। ସେମିତି ଜଗନ୍ନାଥଙ୍କ ପାଇଁ ଗଛଟିଏ, ଆମ ମହାପ୍ରଭୁ ଦାରୁବ୍ରହ୍ମ କଳେବର ଧାରଣ କରିଛନ୍ତି। ଯଦି ଲିମ୍ବ ଗଛକୁ ସବୁ ନଷ୍ଟ କରି ଯିବା, ତାହେଲେ ମହାପ୍ରଭୁଙ୍କର ନବକଳେବର ହେବ କେମିତି? ତେଣୁ ଜଗା ପାଇଁ ଗଛଟିଏ, ଇଏ ମଧ୍ୟ ଏକ ଆହ୍ୱାନ।
ମହାପ୍ରଭୁଙ୍କ ପାଇଁ ଗୋଟିଏ ଗଛ ଲଗେଇବା। ଲିମ୍ବ ଗଛ ଯେତେ ଅମ୍ଳଜାନ ଦେଉଛି, ଯେତେ ବିଶୁଦ୍ଧ ବାୟୁ ଦେଉଛି, ବାୟୁମଣ୍ଡଳକୁ ଶୁଦ୍ଧତା ଆଣିବାରେ କିଏ ସେମିତି ଦେଇପାରିବ? ତେଣୁ ଏଠି ବରୁଣ ରାଜାଙ୍କର ସେଇ ଋତୁମାନ ଉଦ୍ୟାନ କଥା ଚିନ୍ତନ କରୁ କରୁ ପ୍ରକୃତିର ଉପାସନାର କଥା ମନେ ପଡ଼େ। ଆମେ ପ୍ରକୃତିକୁ ଯଦି ଉପାସନା କରିବା, ପ୍ରକୃତି ଆଉ ପୁରୁଷର ମିଳନରେ ସୁନ୍ଦର ସୃଷ୍ଟି ହୁଏ। ପୁରୁଷ ଭଗବାନ ନିଜେ ପୁରୁଷୋତ୍ତମ ପ୍ରସନ୍ନ ହେବେ ଯଦି ଆମେ ପ୍ରକୃତିକି ଠିକ୍ ସଜାଡ଼ି ରଖିବା। କେତେ ପ୍ରକୃତି ପ୍ରେମୀ ଅଛନ୍ତି, ନିଜର ଯଦିଓ ଜାଗା ନାହିଁ ଗଛ ଲଗାଇବା ପାଇଁ, ଛାତ ଉପରେ ମଧ୍ୟ ସେମାନେ କିଚେନ୍ ଗାର୍ଡେନ୍ କରିଛନ୍ତି, ସୁନ୍ଦର ଭାବରେ ଆଣିଛନ୍ତି ବିଭିନ୍ନ ମାଟି ପାତ୍ର। ଯେମିତି ଆମର ମହାପ୍ରଭୁ ଜଗନ୍ନାଥଙ୍କର ଅଭଡ଼ା କୁଡ଼ୁଆ ଥରେ ପାଇସାରିଲା ପରେ ଦ୍ୱିତୀୟ ଥର ବ୍ୟବହାର ହୁଏ ନାହିଁ, କାହିଁ ତାକୁ ନଷ୍ଟ କରିବା? ଯଦି ସେଥିରେ ମାଟି ଭରିକିରି ଆମେ ବୃନ୍ଦାବତୀ ରଖିପାରୁଛେ, ସେମିତି ଆପଣ ମଧ୍ୟ କିଚେନ୍ ଗାର୍ଡେନ୍ ବା ରୋଷେଇ ପାଇଁ ଯାହା ଟିକେ ଦରକାର ଆପଣ ସେଠି ମଧ୍ୟ ଲଗେଇ ପାରିବେ। ବିନା ସାରରେ, ବିନା ଔଷଧରେ, ଖତ ଦେଇ ଆମେ ମଧ୍ୟ ଭଲ ଫସଲ କରିପାରିବା ନିଜ ପରିବାର ପାଇଁ। ସେ ଲଙ୍କା ଗଛଟିଏ ହଉ କିମ୍ବା ଭେଣ୍ଡି ଗଛଟିଏ ହଉ, ଆପଣ ଦେଖନ୍ତୁ ନା, ଥରେ ଛାତ ଉପରେ ଲଗେଇ ପାଣି ଟିକେ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ସେଥିରୁ ଫଳ ମିଳିବ। ତେଣୁ ପ୍ରକୃତିର ଉପାସନା କରିବା ସମସ୍ତଙ୍କର ଏକାନ୍ତ କାମ୍ୟ ହେବା ଉଚିତ। ତ ପ୍ରକୃତି ହେଉଛି ଭଗବାନଙ୍କର ବିରାଟ ସ୍ୱରୂପ। ଯେମିତି ଆମ ଶରୀରରେ ଲୋମ ଅଛି, ସେମିତି ଭଗବାନଙ୍କର ଯେଉଁ ବିରାଟ ଶରୀର, ତା ଭିତରେ ଯେଉଁ ଗଛ ଲତା, ଏମାନେ ସବୁ ହେଉଛନ୍ତି ଭଗବାନଙ୍କର ଲୋମ ସଦୃଶ। ଯଦି ଆମ ଶରୀରକୁ ଲୋମ କାଢ଼ି ଦିଆଯାଏ, ଆମକୁ ଯେମିତି କଷ୍ଟ ହେବ, ଆମକୁ ସୁରକ୍ଷା ଦେଉଛି, ଆମର ଶରୀର ଭିତରେ ଥିବା ନାନାଦି ପ୍ରକାର ପରିତ୍ୟକ୍ତ ବସ୍ତୁକୁ ଲୋମ ଦ୍ୱାରା, ଝାଳ ଦ୍ୱାରା ବାହାରି ଯାଉଛି ଲୋମକୂପ ଦ୍ୱାରା। ସେମିତି ଆମ ଶରୀରରେ ଯେମିତି ନାନାଦି ପ୍ରକାର ରୋଗ ସୃଷ୍ଟି ହେବ, ଯଦି ଗଛଲତାକୁ ଆମେ ନଷ୍ଟ କରିଦେବା, ତାହେଲେ ତାହା ମଧ୍ୟ ପ୍ରକୃତିକି କ୍ଷୟ ପହଞ୍ଚେଇବ, ପ୍ରକୃତିକି ନଷ୍ଟ କରିବ, ଯାହାର ପରିଣାମ କୁପ୍ରଭାବ ଆମ ସମସ୍ତଙ୍କ ଉପରେ ପଡ଼ିବ। ତେଣୁ ପ୍ରକୃତି ଉପାସନା ଏକାନ୍ତ ଅପରିହାର୍ଯ୍ୟ। ଦେଖନ୍ତୁ, ପୁଷ୍କରିଣୀରେ ସବୁ ସୁନ୍ଦର ସୁନ୍ଦର ଫୁଲ ଫୁଟେ, ସେ ଫୁଲ ଗୁଡ଼ିକର ସୁବାସିତ ବାସନାରେ ଗୁଣୁଗୁଣୁ ହେଇକିରି ମହୁମାଛି ବୁଲୁଥାଏ। ଥରେ ଆପଣ କୌଣସି ଏକ ପୋଖରୀ କୂଳରେ ବସନ୍ତୁ ନା, ସରୋବର କୂଳରେ ବସି ଦେଖନ୍ତୁ କି ସୁନ୍ଦର ଫୁଲ ଗୁଡ଼ିକ ସବୁ ଫୁଟିଛି। ପଦ୍ମ, କହ୍ଲାର, କେତେ ପ୍ରକାର ଫୁଲ ସବୁ, କଇ ଫୁଲ ସବୁ ଫୁଟିଥାଏ। କିନ୍ତୁ ଆଜି ସବୁ ଦୁଷ୍ପ୍ରାପ୍ୟ ହେଇଯାଉଛି ସେଇ ସବୁ ଜିନିଷ। ତେଣୁ କହ୍ଲାର କୁମୁଦ ଉତ୍ପଳ ଗୋବିନ୍ଦ, ଶୋଭାଭି ସୁଗନ୍ଧ ଶୀତଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିକଚ ଶତପତ୍ରେ ଶୋଭା ଗୋବିନ୍ଦ, କିବା ଉପମାନେ ଦେବା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମତ ଭ୍ରମର ପକ୍ଷୀ ଗଣ ଗୋବିନ୍ଦ, ନାଦ କରନ୍ତି ଅନୁକ୍ଷଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପୁଷ୍କରଣୀରେ ଫୁଟୁଥିବା ନାନାଦି ପ୍ରକାର ସୁନ୍ଦର ଫୁଲର ବର୍ଣ୍ଣନା କରାଯାଇଛନ୍ତି। ସେଇ ଯେଉଁ ବନ ଥିଲା ବରୁଣ ରାଜାଙ୍କର କ୍ରୀଡ଼ା ସ୍ଥାନ ଉଦ୍ୟାନ ଋତୁମାନ, ସେଇ ଉଦ୍ୟାନରେ ଯେଉଁ ସୁନ୍ଦର ପୁଷ୍କରିଣୀ ଥିଲା, କହ୍ଲାର, କୁମୁଦ, ଉତ୍ପଳ ଏଇସବୁ ନାନା ଜାତିର ସୁନ୍ଦର ପୁଷ୍ପଗୁଡ଼ିକ ଫୁଟିଥିଲା। ବିକଚ ଶତପତ୍ରୀ ଶୋଭା କିବା ଉପମା ଆନି ଦେବା। ସହସ୍ରଦଳ ପଦ୍ମ ମଧ୍ୟ ଫୁଟୁଥିଲା। ମତ ଭ୍ରମର ପକ୍ଷୀଗଣ ନାଦ କରନ୍ତି ଅନୁକ୍ଷଣ। ଭ୍ରମରମାନେ ପ୍ରମତ୍ତ ହେଇ ସେଇ ସୁଗନ୍ଧି ମଧୁକୁ ପାନ କରିବା ପାଇଁ ଗୁଣୁଗୁଣୁ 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 ଶବ୍ଦ କରୁଥିଲେ। ପକ୍ଷୀମାନେ ମଧ୍ୟ କୋଳାରବ କରି ଆନନ୍ଦରେ କ୍ରୀଡ଼ା କରୁଥିଲେ ସେ ଜଳରେ। ହଂସ କାରଣ୍ଡବ ସମୂହେ ସାରସ ଚକ୍ରବାକ ସୋହେ। ତେଣୁ ସେଠି ହଂସ ଏବଂ କାରଣ୍ଡବ, ସାରସ, ଚକ୍ରବାକ, ଜଳକୁକୁଟ ଏବଂ କୋଜଷ୍ଟିକ, କୁଜିତ, ଏସବୁ ଡାହୁକ, ଏସବୁ ଜଳଚର ପକ୍ଷୀ, ହଂସ, ହଂସରାଳି, ବତକ, ଏମାନେ ସବୁ ବୁଲି ଆନନ୍ଦରେ ଜଳକ୍ରୀଡ଼ା କରୁଥାନ୍ତି। ଆଉ ସେଇ ଜଳରେ ଯେଉଁ ଜୀବମାନେ ବାସ କରୁଥିଲେ ସେମାନେ ସବୁ କିଏ? ମତ୍ସ୍ୟ କଚ୍ଛପେ ଚଳେ ଜଳ, ପଦ୍ମ ପରାଗରେ ଧୂସର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଦମ୍ବ ମଞ୍ଜୁଳକ ବେତ ନିପ କୀଚକ ଯୂଥ ଯୂଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁନ୍ଦ ଶୋକ କୁରୁବକ କୋଟକ ଇଙ୍ଗୁଦି କୁବଚକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିରୀଷ ପୁଣି ସ୍ୱର୍ଣ୍ଣ ଯୂଥି ନାଗ ପୁନାଗ ଆର ଜାତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ମାଛମାନେ ଖେଳୁଥିଲେ ପାଣି ଭିତରେ, କଚ୍ଛପମାନେ ଖେଳୁଥିଲେ, ସେ ପଦ୍ମର କେଶର ସବୁ ଝଡ଼ି ପଡ଼ୁଥିଲା। କାହିଁକିନା ଯେତେବେଳେ ପଦ୍ମନାଡ଼ ଦେଇ ସେମାନେ ଯାତାୟାତ କରୁଥିଲେ, ତାଙ୍କ ଦେହକୁ ଦେହ ବାଜୁଥିଲା କ୍ରୀଡ଼ାରେ, ତାଙ୍କ କ୍ରୀଡ଼ାରେ ପଦ୍ମର କେଶର ନାନାଦି ପ୍ରକାର ଫୁଲର କେଶର ଗୁଡ଼ିକ ଗଳି ପଡ଼ୁଥିଲା। ସେଇ କେଶର ଗୁଡ଼ିକ ଜଳ ଉପରେ ଭାସି ଜଳର ଶୋଭାକୁ ଆହୁରି ସୁନ୍ଦର ଭାବେ ବିବର୍ଦ୍ଧନ କରୁଥିଲା। ସୁନ୍ଦର ଭାବରେ ସେ କେଶର ମିଶ୍ରିତ ଜଳ ଅପୂର୍ବ ଶୋଭା ଦୃଶ୍ୟମାନ ହେଉଥିଲା। ସମସ୍ତେ ଦେଖି ବଡ଼ ଆନନ୍ଦିତ ହେଉଥିଲେ। ଜଳର ଶୋଭା ବଢ଼ୁଥିଲା ଏବଂ ପୁଷ୍ପର ସୁଗନ୍ଧି ମଧ୍ୟ ବ୍ୟାପି ଯାଉଥିଲା। ପଦ୍ମ ପରାଗରେ ଧୂସର, ମତ୍ସ୍ୟ କଚ୍ଛପେ ଚଳେ ଜଳ, କଦମ୍ବ ବଞ୍ଚୁଳକ ବେତ ନିପ କୀଚକ ଯୂଥ ଯୂଥ। ଠାଏ ଠାଏ ନାନାଦି ପ୍ରକାର ସୁନ୍ଦର ବୃକ୍ଷ ଗୁଡ଼ିକ, କୁନ୍ଦ, ଅଶୋକ, କୁରୁବକ, କୁଟକ, ଏଙ୍ଗୁଦି, କୁବ୍ଜକ, ଶିରୀଷ, ସ୍ୱର୍ଣ୍ଣଯୁଥି, ନାଗ, ପୁନାଗ, ନାନାଦି ପ୍ରକାର ଜାତି ଜାତିର ଫୁଲ ସେ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ବୁଦା ବୁଦା ହେଇକରି ରହିଥିଲେ। ବୃକ୍ଷ ଗୁଡ଼ିକ ସୁନ୍ଦର ପୁଷ୍ପ ପ୍ରସ୍ଫୁଟିତ ହେଉଥିଲେ। ମଲ୍ଲିକା, ଶତପତ୍ର, ମାଧବୀ, ମାଳତୀ ଏ ଲଟା ଜାତୀୟ ପୁଷ୍ପ ମଧ୍ୟ ସେଇ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଲଟେଇକରି ଫୁଲ ଫୁଟୁଥିଲେ। ଅନନ୍ୟ ଜଳ ସ୍ଥଳ ଫୁଲ ଷଡ଼ ଋତୁରେ ସମତୁଲ। ଛଅଟି ଯାକ ଋତୁ ସୁନ୍ଦର ଭାବରେ ସେଇଠି ପ୍ରବାହିତ ହେଉଥିଲା। ଯେଉଁ ସମୟରେ ଯେଉଁ ଫୁଲ ଫୁଟିବା କଥା ସେହି ସମୟରେ ସେଇ ଫୁଲ ସବୁ ଫୁଟୁଥିଲେ। ଅତ୍ୟନ୍ତ ସୁନ୍ଦର ଶୋଭାବାନ ହେଉଥିଲା ସେଇ ସୁନ୍ଦର ଉଦ୍ୟାନଟି। ଏମନ୍ତ ବନେ ଏକ ଦିନେ ଗଜେନ୍ଦ୍ର ବିଚାରଇ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଗ୍ରୀଷ୍ମ କାଳେ ଏ ବନସ୍ତେ ତୁଷାର୍ତ ହୋଇଲୁ ସମସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁ ସୁନ୍ଦର ବନ ଭିତରେ ନାନାଦି ପ୍ରକାର ପୁଷ୍ପ, ନାନାଦି ପ୍ରକାର ଗୁଳ୍ମ, ନାନାଦି ପ୍ରକାର ଲତା ଜାତୀୟ ଗଛ, ନାନାଦି ପ୍ରକାର ବୃକ୍ଷ ଥିଲା, ଫଳ ଫୁଲରେ ପରିପୂର୍ଣ୍ଣ ହେଇଥିଲା। ଯେତେବେଳେ ଗ୍ରୀଷ୍ମ ଋତୁ ଆସିଗଲା, ତେଣୁ ପ୍ରଚଣ୍ଡ ଖରା ହେଉଛି। ଏହି ସମୟରେ ଗଜକୁ ଆଜି ପ୍ରବଳ ଜୋରେ ଶୋଷ ଲାଗିଛି। ସେଇ ଗଜ ଏକୁଟିଆ ନଥିଲା, ଅନେକ ପତ୍ନୀମାନଙ୍କ ସହିତ, ଅର୍ଥାତ ହସ୍ତିନୀମାନଙ୍କ ସହିତ ଏବଂ ଅନେକ ହସ୍ତୀମାନଙ୍କ ସହିତ ଆଉ ଅନେକ ସନ୍ତାନ ସନ୍ତତି, ଅର୍ଥାତ ତାର ଛୋଟ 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 ଛୁଆ ଛୁଆ ହାତୀ ହାତୁଣୀମାନେ ସବୁ ଥିଲେ। ଏମାନଙ୍କ ସହିତ ଭ୍ରମଣ କରୁଥିଲା ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ଭ୍ରମଣ କରୁ କରୁ ବୈଶାଖ ମାସର ନିଦାଘ ଖରା ଦିନ ଆସି ପହଞ୍ଚିଗଲା, ଗ୍ରୀଷ୍ମ ଋତୁ ଆସି ପହଞ୍ଚିଗଲା। ହେମନ୍ତେ ବନେ ଏକ ଦିନେ ଗଜେନ୍ଦ୍ର ବିଚାରଇ ମନେ, ଏ ଗ୍ରୀଷ୍ମ କାଳେ ଏ ବନସ୍ତେ ତୁଷାର୍ଥ ହୋଇଲୁ ସମସ୍ତେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଜଳ ନ କରିଲେ ଆହାର, କେମନ୍ତେ ଧରିବା ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ମନେ ବିଚାରଇ, ଶୀତଳ ଜଳ ଅଛି କାହିଁ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟାକୁଳେ ବନସ୍ତୁ ବାହାର, ତୃଷିତେ ଦିଶେ ଅନ୍ଧକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉ ବନ ଭିତରେ ଏତେ ସୁନ୍ଦର ଫୁଲ ଫଳ ନାନାଦି ପ୍ରକାର ବୃକ୍ଷମାନେ ଥିଲେ, ଆଜି ଯେତେବେଳେ ନିଦାଗ ଗ୍ରୀଷ୍ମକାଳ ଆସି ପହଞ୍ଚି ଯାଇଛି, ଗଛଲତାମାନେ ନିଷ୍ପ୍ରଭ ହେଇଯାଇଛନ୍ତି ପ୍ରବଳ ଖରାରେ, ଆଉ ଚାରିଆଡ଼େ ଜଳ ଶୁଖି ଯାଇଛି, ପାଣି ଟୋପେ ପିଇବା ପାଇଁ ବଡ଼ ବ୍ୟାକୁଳ ହେଇପଡ଼ିଛି ଗଜ। ତୁଷାର୍ଥ ଯିଏ ବୁଭୁକ୍ଷୁ ଲୋକ ସେ କ'ଣ ମାନ କରିପାରେ? ବୁଭୁକ୍ଷିତଂ କିଂ ନ କରୋତି ପାପ କ୍ଷଣ ଜନା ନିଷ୍କରୁଣା ଭବତି। ଯେ ବୁଭୁକ୍ଷୁ ଲୋକ ତ ଶୋଷ ଲାଗୁଛି, ଭୋକ ଲାଗୁଛି, କରିବ କ'ଣ ସିଏ? ତାପରେ ନିଜର କେବଳ ବ୍ୟକ୍ତିଗତ ସମସ୍ୟା ଇଏ ନୁହଁ, ଅନେକ ପତ୍ନୀମାନେ ସାଙ୍ଗରେ ଅଛନ୍ତି, ହସ୍ତିନୀମାନେ ଅଛନ୍ତି, ଆଉ ଅନ୍ୟ ହସ୍ତୀମାନେ ଅଛନ୍ତି। ସମସ୍ତଙ୍କର ଇଏ ହେଉଛନ୍ତି ରାଜା ବୋଲି ଏ ଗଜରାଜ। ୟାରି ପାଇଁ ଅନ୍ୟ ଇତର ଜୀବମାନେ ମଧ୍ୟ ନିର୍ଭୟରେ ସେ ବନରେ ବାସ କରୁଛନ୍ତି। ୟା ଦେହରୁ ବାହାରୁଥିବା ଗନ୍ଧ ଅନ୍ୟ ପଶୁମାନେ ଯଦି ଶୁଙ୍ଘିଦେଲେ ସେ ଡରିକିରି ପଳେଇ ଯାଆନ୍ତି, କାରଣ ଇଏ ଗଜରାଜ। ତେଣୁ ହାତୀର ଏଭଳି ପ୍ରଭାବ ଥିଲା ଯେ ସେ ପତ୍ନୀମାନଙ୍କୁ ଆଗରୁ କହିସାରିଥିଲା, ଇଏ ସାରା ଜଙ୍ଗଲର ମୁଁ ହେଉଛି ଅଧୀଶ୍ୱର, ଦେଖଇ ନେତ୍ର ଯାହା ଚଉଦିଗର, ଏ ସର୍ବର ଅଟଇ ମୁଁ ଅଧୀଶ୍ୱର। ମହି ମଣ୍ଡଳେ କାହିଁ ଏମନ୍ତ ଜନ, ମୋ ଲୋଭ ଅଧିକାର କରି ବରଣ। ଯେମିତି ଆମେ ପୂର୍ବରୁ ମଧ୍ୟ ଏକଥା ଆସ୍ୱାଦନ କରିଛେ, ଆମେ ସମସ୍ତ କାଳର ବଶରେ ଅଛେ, କିନ୍ତୁ ରାଧାନାଥଙ୍କର ସେଇ କାଳଜୟୀ ଲେଖା ମନେ ପଡ଼େ। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉହିଣ, ଉହୁଙ୍କି ଶିଶୁ ପକ୍ଷୀ ଦେଲା ଗିଳିଣ। କାଳର ବସେ ସିନା ଏରୂପେ ଭାଇ, ଆରତେ ନର ଘାରି ହେଉନଥାଇ। ସାପ ଆଉ ବେଙ୍ଗର କଥା, ଯେମିତି ସାପ ପାଟିରେ ବେଙ୍ଗ ଥାଏ, ମାତ୍ର ଉପରେ ଉଡ଼ି ଯାଉଥିବା କଙ୍କିକି ବେଙ୍ଗ ଡେଇଁ ପଡ଼ି ଖାଇବାକୁ ଚେଷ୍ଟା କରେ, ସେମିତି ଆମେ ସମସ୍ତେ କାଳ ବଶରେ ଅଛେ। କେତେବେଳେ କାଳ ଟାକି ବସିବ କହିପାରିବା ନାହିଁ। ତଥାପି ଭୋଗ ଲାଳସା କେତେ ଆମର। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।